55 ମିଟର ସୁଡ଼ଙ୍ଗ ଠାବ ହୋଇଛି। ହସ୍ପିଟାଲର 10 ମିଟର ତଳେ 55 ମିଟର ଲମ୍ବର ସୁଡ଼ଙ୍ଗ ଠାବ କରାଯାଇଛି ଏବଂ ସ୍ୱତନ୍ତ୍ର ଅପରେସନ ବେଳେ ଇସ୍ରାଏଲ ସେନା ଠାବ କରିଛି ଏଭଳି ସୁଡ଼ଙ୍ଗ, ଯାହାର ଭିଡିଓ ଜାରି କରି ପ୍ରମାଣ ମଧ୍ୟ ଦେଇଛି ଆଇଡିଏଫ୍। ହମାସ ଆତଙ୍କବାଦୀ ହସ୍ପିଟାଲକୁ ବ୍ୟବହାର କରୁଥିବା ଏଥିରେ ଦାବି କରାଯାଇଛି। ତେବେ ସୁଡ଼ଙ୍ଗର ପ୍ରବେଶ ପଥ ବିସ୍ଫୋରକ ନିରୋଧୀ ଥିବା କହିଛି ଆଇଡିଏଫ୍ ଏବଂ ଯେଉଁ ସୁଡ଼ଙ୍ଗ ଥିବା ଅନୁମାନ କରିକି ଗାଜା ହସ୍ପିଟାଲରେ ଲଗାତାର ଭାବେ ଆକ୍ରମଣ କରୁଥିଲା ଆଇଡିଏଫ୍, ଇସ୍ରାଏଲି ଡିଫେନ୍ସ ଫୋର୍ସ। ଏବଂ ଯେଉଁଭଳି ଭାବରେ ଯେଉଁ ହସ୍ପିଟାଲରେ ଯେଉଁମାନେ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ସେଥିରେ ମହିଳା, ଶିଶୁ ଥିବା ମଧ୍ୟ ପୂର୍ବରୁ କୁହାଯାଇଥିଲା। ଏବଂ ଏହି ଘଟଣାକୁ ନେଇ, ହସ୍ପିଟାଲର ଆକ୍ରମଣ ଘଟଣାକୁ ନେଇ ବିଶ୍ୱ ତମାମ ସମସ୍ତେ ନିନ୍ଦା ବି କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ସୁଡ଼ଙ୍ଗକୁ ଠାବ କରାଯାଇଛି ସେନା ଦ୍ୱାରା। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବେ, ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ ସୁଡ଼ଙ୍ଗ କଥା କୁହାଯାଉଥିଲା, ଡେ ୱାନ୍ରୁ ଆମେ ଜାଣିଛେ ସୁଡ଼ଙ୍ଗ ସବୁ ରହିଛି। ବର୍ତ୍ତମାନ ହସ୍ପିଟାଲ ଉପରେ ଟାର୍ଗେଟ କରାଯାଉଛି ଇସ୍ରାଏଲି ସେନା ଦ୍ୱାରା ଏବଂ ହସ୍ପିଟାଲରୁ ସୁଡ଼ଙ୍ଗ ମଧ୍ୟ ଠାବ କରାଯାଇଛି।
ହଁ, ଦେଖନ୍ତୁ, ଆପଣ 5 ଦିନ ପୂର୍ବରୁ ଶିଫା ହସ୍ପିଟାଲକୁ ଅଣ୍ଡର ସିଜ୍ ରଖିଛନ୍ତି ଆମର ଇସ୍ରାଏଲ ସେନା। ତେବେ 5 ଦିନ ପରେ ବର୍ତ୍ତମାନ ଯେତେବେଳେ ସେମାନେ ଶିଫାର ଯୋଉ ହସ୍ପିଟାଲ କମ୍ପ୍ଲେକ୍ସ ଭିତରେ ଯେତେବେଳେ ସେମାନେ ପ୍ରବେଶ କରିଛନ୍ତି ଏବଂ ଛାନବିନ କରିଛନ୍ତି, ତେବେ ସେତେବେଳେ ସେମାନେ ବିସ୍ଫୋରକ ତଥ୍ୟ ତାଙ୍କ ହାତରେ ଲାଗିଛି। ଏବଂ ଏଇ ଯୋଉ ମୁଁ ଶିଫା ହସ୍ପିଟାଲ କଥା କହୁଛି, ସେଇ ଶିଫା ହସ୍ପିଟାଲ ହଉଛି ଗାଜାର ସବୁଠାରୁ ବଡ ହସ୍ପିଟାଲ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶିଫା ହସ୍ପିଟାଲଟି ଅପରେସନାଲ ଅଛି। ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଗୀ ଚିକିତ୍ସିତ ହେଉଛନ୍ତି ଏବଂ ତା ତଳେ ବିରାଟ ବଡ ଏକ ସୁଡ଼ଙ୍ଗର ବର୍ତ୍ତମାନ ଖୋଜ ବା ଠାବ କରିପାରିଛି ବର୍ତ୍ତମାନ ହଉଛି ଆଇଡିଏଫ, ଇସ୍ରାଏଲ ସେନା। ତେବେ ତାହା 10 ମିଟର ଗଭୀରତାରେ ଅଛି ଏବଂ 55 ମିଟର ଲମ୍ବାର ଏ ସୁଡ଼ଙ୍ଗକୁ ସେମାନେ ପାଇଛନ୍ତି। ଆଉ ଏ ସୁଡ଼ଙ୍ଗର ଯୋଉ ଦ୍ୱାର ରହିଛି, ତାହା ମଧ୍ୟ ବିସ୍ଫୋରକ ନିରୋଧୀ। ଅର୍ଥାତ୍ ଯଦି ଇସ୍ରାଏଲ ସେନା ତାଙ୍କ ଉପରେ ଆକ୍ରମଣ କରୁଛି ବା ମିସାଇଲ ପକଉଛି ବା କୌଣସି ପ୍ରକାର ବ୍ଲାଷ୍ଟ କରିବାକୁ ଚେଷ୍ଟା କରୁଛି, ତେବେ ସେଥିରେ ଏହି ଯୋଉ ଟନେଲର ଯୋଉ ଦ୍ୱାର ରହିଛି ତାହା ପ୍ରଭାବିତ ହେବ ନାହିଁ। ସେହିପରି ଭାବରେ ହମାସର ଆତଙ୍କୀ ତାକୁ ପୂର୍ବରୁ ହିଁ ବନାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ହଉଛି ଯୋଉ ଶିଫା ହସ୍ପିଟାଲ ଭିତର ଯୋଉ କମ୍ପ୍ଲେକ୍ସ ଭିତରେ ଯେତେବେଳେ ଏଇ ଟନେଲର ସେମାନେ ଠାବ କରିଥିଲେ, ତେବେ ଏହା ରୋଚକ ମୋଡ ନେଇଥିଲା ଯେତେବେଳେ, କାହିଁକି ନା ଏଇ ଯୋଉ ଠାବ ହୋଇଥିଲା ଯୋଉ ଟନେଲଟି, ସେଥିରେ ଗୋଟେ ବିରାଟ ପିକଅପ୍ ଭ୍ୟାନକୁ ସେମାନେ ପାଇଥିଲେ। ସେ ପିକଅପ୍ ଭ୍ୟାନ ଭିତରେ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା। ତେବେ ବିପୁଳ ଅସ୍ତ୍ରଶସ୍ତ୍ରକୁ ସେମାନେ ଠାବ କରିବା ପରେ ଯେତେବେଳେ ସେ ଯୋଉ ପିକଅପ୍ ଭ୍ୟାନଟାକୁ ବର୍ତ୍ତମାନ ବ୍ଲାଷ୍ଟ କରିକି ସେ ପିକଅପ୍ ଭ୍ୟାନଟାକୁ ନଷ୍ଟ କରିଥିଲେ, ତାପରେ ଯାଇକି ଏଇ ଯୋଉ ସୁଡ଼ଙ୍ଗର ସେମାନେ ଠାବ ପାଇଥିଲେ। ଯୋଉ ଆମେ ସୁଡ଼ଙ୍ଗ କଥା ଆମେ ଆଲୋଚନା କରୁଛନ୍ତି, ଯାହା 10 ମିଟର ଗଭୀର ଏବଂ 55 ମିଟର ଲମ୍ବ, ତେବେ ସେଇ ଯୋଉ ସୁଡ଼ଙ୍ଗଟି ମିଳିଲା ଗୋଟେ କାର ତଳେ ଥିଲା। ଅର୍ଥାତ୍ ତେବେ ସେ କାରକୁ ସେମାନେ ବ୍ଲାଷ୍ଟ କରି ସାରିବା ପରେ ଯାଇକି ସେ ଟନେଲଟିକୁ ପାଇଥିଲେ। ତେବେ ଏହା ସ୍ପଷ୍ଟ ଜଣା ପଡୁଛି କିପରି ଭାବରେ ଯୋଉ ଦୀର୍ଘ ଦିନ ଧରି ଯୋଉ ଇସ୍ରାଏଲ ସେନା ଯୋଉ କ୍ଲେମ କରି ଆସୁଥିଲା ବାରମ୍ବାର ଯେ ମଣିଷ ମାନଙ୍କୁ କହିପାରିବା ଯେ ହ୍ୟୁମାନ ସିଲ୍ଡ କରିକି ରଖିଛନ୍ତି ଗାଜାବାସୀଙ୍କୁ, ଆଉ ଯୋଉ ହମାସ ଆତଙ୍କୀ ଅଛନ୍ତି ଆକ୍ରମଣ କରୁଛନ୍ତି ଏବଂ ହସ୍ପିଟାଲ ତଳେ ହିଁ ନିଜର କମାଣ୍ଡର ସେଣ୍ଟର କରି ବସିଛନ୍ତି, ତାହାର ପ୍ରମାଣ ବର୍ତ୍ତମାନ ଲାଗିଛି ଇସ୍ରାଏଲ ସେନା ହାତରେ, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭିରେ ଲଗାତାର ଭାବେ ଦେଖାଉଛୁ, କିପରି ଭାବରେ ଯୋଉ ସେନା ମାନେ ନିଜେ ପଶି, ନିଜେ ସେ ଯୋଉ ଟନେଲ ଭିତରେ ମଧ୍ୟ ପଶି ସେମାନେ ସମ୍ପୂର୍ଣ୍ଣ ଭିଡିଓକୁ, ମାନେ ସମ୍ପୂର୍ଣ୍ଣ ଦୃଶ୍ୟ ସେମାନେ କ୍ୟାପଚର କରିଛନ୍ତି ଫୋନରେ ବା ନିଜେ ଭିଡିଓ ବନାଇଛନ୍ତି ଏବଂ ତାହା ମଧ୍ୟ ଦେଶବାସୀଙ୍କ ସାମ୍ନାକୁ ବା ସାରା ବିଶ୍ୱ ସାମ୍ନାରେ ରଖିଛନ୍ତି ଯେ କେଉଁପରି ଭାବରେ ହମାସ ଆତଙ୍କୀ ଏକ ହସ୍ପିଟାଲ ତଳେ ନିଜର କମାଣ୍ଡର ବେସ୍ ବନେଇକି ନିଜର ମାନେ ଟେରର ଆତଙ୍କର କାର୍ଯ୍ୟକଳାପ ସମସ୍ତ କରୁଥିଲେ ଏବଂ ସବୁ ବିଶ୍ୱକୁ ମଧ୍ୟ ଦେଖାଉଥିଲେ ଯେ ଇସ୍ରାଏଲ ଏକ ହସ୍ପିଟାଲ ଉପରେ ଆକ୍ରମଣ କରୁଛି, ଇସ୍ରାଏଲର ଲକ୍ଷ୍ୟ ଗାଜାବାସୀଙ୍କୁ ମାରିବା। କିନ୍ତୁ ତାହା ମାନେ ଯଥାର୍ଥ ନୁହଁ ଏବଂ ତାହାର କଥା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଓଲଟା ଆସିଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଏବଂ ଏଇଠୁ ହିଁ ପ୍ରମାଣ ମିଳୁଛି ଯେ ହସ୍ପିଟାଲ ହେଉ କି ଅନ୍ୟାନ୍ୟ ସ୍ଥାନ, ସବୁଠି ହମାସ ଆତଙ୍କୀମାନେ ନିଜର ଆଡ୍ଡା ଜମେଇକି ରହିଛନ୍ତି ସୁଡ଼ଙ୍ଗ ତଳେ ଏବଂ ତାରି ଭିତରେ ଆଇଡିଏଫ୍ ସେନା ସେମାନଙ୍କୁ ଖୋଜାଖୋଜି ମଧ୍ୟ ଜାରି ରଖିଛି ଜୋରଦାର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଭାରତ ଆକାଶରେ ସନ୍ଦିଗ୍ଧ ୟୁଏଫଓ, ସତର୍କ କରାଇଲା ସିଆଇଏସ୍ଏଫ୍। ଆଲର୍ଟ ମୋଡରେ ବାୟୁସେନା। ମଣିପୁର ଇମ୍ଫାଲରେ ହଇଚଇ। ରନୱେ ପାଖାପାଖି ସନ୍ଦିଗ୍ଧ ବସ୍ତୁ ଦେଖିବାକୁ ମିଳିଛି ଆଉ ଅନେକ ବିମାନ ଉଡ଼ାଣରେ ଏହା ବାଧାପ୍ରାପ୍ତ ସୃଷ୍ଟି କରିଛି। ସେପଟେ ବଦଳି ଯାଇଛି ଦୁଇଟି ବିମାନର ଗତିପଥ, ତିନିଟି ବିମାନ ଅବତରଣରେ ବିଳମ୍ବ ହୋଇଛି। ଦେଢ଼ ଘଣ୍ଟା ଧରି ଅଚଳାବସ୍ଥା ଜାରି ରହିଥିବା ବେଳେ ବାୟୁସେନାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି। ପରେ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ। କାରଣ ଭାରତ ଆକାଶରେ ଉଡ଼ିଥିଲା ସନ୍ଦିଗ୍ଧ ୟୁଏଫଓ ଏବଂ ୟୁଏଫଓକୁ ଦେଖି ସତର୍କ କରାଇଥିଲା ସିଆଇଏସ୍ଏଫ୍। ସେଥିପାଇଁ ବାୟୁସେନା ଆଲର୍ଟ ମୋଡରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ବିମାନକୁ ଉଡ଼ାଣ କରିବା ପାଇଁ ଯେଉଁଭଳି ଭାବରେ ପୂର୍ବରୁ ସମୟ ଥିଲା, ସେଥିରେ ବାଧାପ୍ରାପ୍ତ ହୋଇଥିଲା। ଦୁଇଟି ବିମାନର ରୁଟ୍ ଚେଞ୍ଜ କରାଯାଇଥିଲା। ରନୱେ ପାଖାପାଖି ଯେହେତୁ ସନ୍ଦିଗ୍ଧ ବସ୍ତୁ କିଛି ଉଡୁଥିଲା, ସେଥିପାଇଁ ସିଆଇଏସ୍ଏଫ୍ ସତର୍କ କରାଇଥିଲା। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସ୍ୱାଭାବିକ ହୋଇଛି ବିମାନ ଚଳାଚଳ ବାୟୁସେନାର ଅପରେସନ ପରେ।
ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏଥିପାଇଁ ଉତ୍ସାହ। ଆଜି ବାରିପଦା ଶହୀଦ ସ୍ମୃତି ଭବନରେ ଦିନ 11:25ରୁ 12:25 ଯାଏ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ବାରିପଦା ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବା ପରେ ସଡ଼କ ପଥରେ କୁଲିଆନା ପାଣିଜିଆରେ ପହଞ୍ଚିବେ। ଅପରାହ୍ନ 2:35ରୁ ଅପରାହ୍ନ 3:15 ପର୍ଯ୍ୟନ୍ତ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ଆଜି ରାତିରେ ରାଇରଙ୍ଗପୁରରେ ନିଜ ବାସଭବନରେ ରହିବେ। ମଙ୍ଗଳବାର ସ୍ୱର୍ଗତ ଶ୍ୟାମଚନ୍ଦ୍ର ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ସକାଳେ ମାଲ୍ୟାର୍ପଣ କରିବା ସହିତ ଏସ୍ଏଲ୍ଏସ୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ବାଦାମ ପାହାଡ଼ଠାରେ ରେଳ ସେବାର ଶୁଭାରମ୍ଭ କରିବେ। ବାଦାମ ପାହାଡ଼ରୁ ରାଇରଙ୍ଗପୁର ଟ୍ରେନ୍ ଯୋଗେ ଯାତ୍ରା କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁରରେ ଡାକ ସେବା ବିଭାଗ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ବଲପୁର ଅଭିମୁଖେ ଯାତ୍ରା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଜି ପ୍ରଥମ କାର୍ଯ୍ୟକ୍ରମ ରହିଛି 11:25ରୁ 12:25 ପର୍ଯ୍ୟନ୍ତ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନିଜ ଜନ୍ମମାଟିକୁ ଯାଉଥିବାରୁ ସେଠାରେ ମଧ୍ୟ ଉତ୍ସାହ ଭରିଯାଇଛି ଏବଂ ଟ୍ରେନ୍ ଯୋଗେ ମଧ୍ୟ, ଯାହା ସୂଚନା ରହିଛି, ଟ୍ରେନ୍ ଯୋଗେ ମଧ୍ୟ ଯାତ୍ରା କରିବେ ରାଷ୍ଟ୍ରପତି। ନବେଶ ମଧ୍ୟ ଅଧିକ ଆଲୋଚନା କରିବା ତାଙ୍କ ସହିତ। ନବେଶ, ବାରିପଦା ଶହୀଦ ସ୍ମୃତି ଭବନ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି, ରାଷ୍ଟ୍ରପତିଙ୍କ ପହଞ୍ଚିବାକୁ ଅପେକ୍ଷା ରହିଛି ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଶହୀଦ ସ୍ମୃତି ଭବନରେ ଅଛୁ ଏବଂ ଏଠି ଯଦି କହିବା ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଅଳ୍ପ ସମୟର ଅପେକ୍ଷା। ଆମ ସହିତ ଅନେକ ସାହିତ୍ୟିକ ଅଛନ୍ତି, ଆଲୋଚନା କରିବା। ତା ପୂର୍ବରୁ ଆମେ ଟିକେ ଏଠାକାର ଯଦି ଭିଜୁଆଲ ଦେଖିବାକୁ ଚାହିଁବା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏ ସୁରକ୍ଷା ବଳୟ ମଧ୍ୟରେ କହିବା ଯେ ପୁରା ଯେଉଁ ରହିଛି ଅଡିଟୋରିୟମଟି ରହିଛି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ ବାସ୍ତବିକ। ଏ ଯେଉଁ 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ଯେଉଁ ରହିଛି କର୍ମଶାଳା, ଆଲୋଚନାର ମୁଖ୍ୟ ବିଷୟବସ୍ତୁ କ'ଣ ହେବ ଆଲୋଚନା କରିବା। ଆମ ସହିତ କନଭେନର ଅଛନ୍ତି। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ସାନ୍ତାଳୀ ଭାଷାର ସାହିତ୍ୟିକ ମାନଙ୍କର ଗୋଟେ ସର୍ବଭାରତୀୟ ସ୍ତରର କାର୍ଯ୍ୟକ୍ରମ ଅଛି, କେତେ ଗୁରୁତ୍ୱ ବହନ କରୁଛି ଜଣେ ସାହିତ୍ୟିକ ପାଇଁ ବା ଜଣେ ସାନ୍ତାଳୀ ଭାଷାଭାଷୀ ବ୍ୟକ୍ତିବିଶେଷଙ୍କ ପାଇଁ?
ଏ ଆୟୋଜନ ବା ଏଇ ଯେଉଁ ସମ୍ମିଳନୀ ହେଉଛି, ଏହା ଜଣେ ଲେଖକ ଏବଂ ସାହିତ୍ୟିକ ପାଇଁ ଅନେକ ଗୁରୁତ୍ୱର ବହନ କରିଛି। କାହିଁକି ଏ ସମ୍ପର୍କରେ ମୁଁ ନିଜ କଥା କହିବି। ଆଜି ଯଦି ମୁଁ ସର୍ବଭାରତୀୟ ସ୍ତରରେ ଜଣେ ଲେଖକ ହିସାବରେ ଯଦି ପ୍ରତିଷ୍ଠିତ ହେଇଛି ବା ଗୋଟେ ଖ୍ୟାତି ପାଇଛି, ଏହାର ଅବଦାନ ବହୁତ ଅଛି। ଏଇ ଯେଉଁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର ବାଇ ପ୍ରଡକ୍ଟ କହିଲେ ମୁଁ ବି କହିବି। କାହିଁକି ଆମେ ଏ ସଂସ୍ଥା ମୂଳରୁ ଆମେ ଅଛୁ, ଆମେ ତାର ଫାଉଣ୍ଡର ମେମ୍ବର ଅଛୁ। ଏଇଟା ଏ ଯେଉଁ ସମ୍ମିଳନୀ ଆଜି ହେଉଛି, ଏହା ନିଶ୍ଚିତ ଭାବରେ ସାହିତ୍ୟର ବିକାଶ ଦିଗରେ ଏବଂ ସାନ୍ତାଳୀ ସାହିତ୍ୟ କଥା ବିଶେଷ କରିକି, ତା ଛଡ଼ା ବି ସାହିତ୍ୟ କହିଲା ମାନେ ତ ବିସ୍ତୃତ, ସାହିତ୍ୟର କୌଣସି ପରିସୀମା ନାହିଁ।